ନମସ୍କାର ଭାଇମାନେ। ଆମ ଦେବଗଡ଼ରେ ଗୋଟେ ଭାଇ ନାହିଁ କି, ସ୍ୱପ୍ନ ନେଇକି ଆସିଥିଲା ଯେ ହୋମଗାର୍ଡ଼ ହୋଇକି ଜବ୍ କରିକି ଦୁଇ ପଇସା ଇନକମ୍ କରି ମା ବାପାକୁ ଖୁସି ରଖିବ। କିନ୍ତୁ ସେଦିନ ତା'ର ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ଆମ ସମସ୍ତ ହୋମଗାର୍ଡ଼ ଫ୍ୟାମିଲିକୁ ଶୋକ ସାଗରରେ ଛାଡ଼ିଦେଇ ଦୁନିଆ ଛାଡ଼ି ଚାଲିଗଲା।
ଗତକାଲି ଅପରାହ୍ନରେ ହୋମଗାର୍ଡ ଶାରୀରିକ ପରୀକ୍ଷାରେ ଦୌଡ଼ିବା ବେଳେ ସେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏମିତି ହଠାତ୍ ହିଁ ପ୍ରୋବ୍ଲେମ୍ ହେବାର କାରଣ କି ଜାଣିଛ? ଫାର୍ଷ୍ଟ କାରଣ ହେଲା ବହୁତ ଜୋରସୋର ଖରା ଦେଉଛି। ଦେଖୁଛ ନା କେତେ ଟାଣ ଖରା ଦେଉଛି, ପୁରା ମାନେ କି ନିଆଁ ପରିକା ଖରା ଦେଉଛି। ଆଉ ଏଠି ଦୌଡ଼ିବେ କେମିତି ଲାଗିବ କୁହନା? ସେକେଣ୍ଡ କଥା ହେଲା ସେ ବେଶୀ ପ୍ରାକ୍ଟିସ୍ ବି କରୁନଥିବ ନାଇଁ କି? ଆଉ ଫର୍ମ ପକେଇକରି ଏତେ ଜଲ୍ଦି ମାନେ ଡାକୁଛନ୍ତି ନା ଫିଜିକାଲ୍ ପାଇଁ, ସେଇଟା ବି ପ୍ରୋବ୍ଲେମ୍ ହୋଇପାରେ। ଆଉ କିଏ କିଏ କହୁଛନ୍ତି ଯେ ମାନେ ତାକୁ ମେଡ଼ିକାଲରେ ନା ଭଲସେ ଟ୍ରିଟମେଣ୍ଟ କଲେ ନାହିଁ।
ନାହିଁ, ମେଡିକାଲରେ ବେଡ୍ ନାହିଁ, ତଳେ ଶୋଇଥିଲେ। ରାତି ଯେତେବେଳେ 1 ବଜେ ଭୋରୁ ଯିବି, ଡକ୍ଟର ନାହିଁ। ଦିଦିକି ପଚାରିଲେ ଦିଦି ବୋଲଛି ଡକ୍ଟର ଅଛି ହଡ଼େ, ଦେଖିଲାବେଳକୁ ଡକ୍ଟର ନାହିଁ। ଦିଦିକୁ ପଚାରିଲେ ବୋଲଛି, ଦିଦି ବୋଲଛି ମୁହଁଟା ପୋଛି ଦିଅ, ଆଉ ଦିଦି ବି ଶୋଇକିରି ଉଠୁନି, ଯାଉନି।
ଡକ୍ଟର ଚିକିତ୍ସା ଅବହେଳା ହେଲା।
ଏମିତି ସବୁ ବାଟେ ହେଉଛି ହେଲା ନା, ମାନେ ସେ ଡକ୍ଟର ଗୁଡ଼ା ବହୁତ ହେଙ୍ଗଡ଼ା ଗୁଡ଼ା, ଭଲସେ ଟ୍ରିଟମେଣ୍ଟ କରନ୍ତି ନାହିଁ। ଦେଖ ନା, ସରକାର ମେଡ଼ିକାଲକେ ଯିବ ହେଲେ ତାହୁରି ବେଶୀ ପ୍ରୋବ୍ଲେମ୍। ସେଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ହିଁ ଯାଇଥିବ ସେ। ଥାର୍ଡ଼ ପ୍ରେସର୍ କି ହେଇପାରେ କୁହ ନା? Job pressure. ଘରେ ଦେଖ ନା, ସମସ୍ତଙ୍କର ମା ବାପା ମାନେ କହୁଛନ୍ତି, ବାବୁରେ ଜବ୍ କର, ଜବ୍ କର, ବୁଢ଼ା ହେଇଯାଉଛି, କେବେ ଜବ୍ କରବେ? ବହୁତ ଟେନସନ୍। ଆଗ କାଳରେ ନାଇଁ ନା, ତୁମେ ଡିଗ୍ରୀ ହାସଲ କଲ ମାନେ ତୁମକେ ଜବ୍ ଅଫର୍ ଆସେ ଯେ ଏଇ ଜବ୍ଟା କରବେ ନା ଡିଗ୍ରୀ କମ୍ପ୍ଲିଟ୍ କଲେ। କିନ୍ତୁ ବର୍ତ୍ତମାନ ସେମିତି ନାହିଁ। ତୁ ଯେତେ ପାଠ ପଢ଼ନା କାହିଁକି, ତୋର ଯଦି ସ୍କିଲ୍ ନାହିଁନି, ଟ୍ୟାଲେଣ୍ଟ ନାହିଁନି, ତାହେଲେ ଜବ୍ ପାଇବାଟା ବହୁତ କଷ୍ଟକର। ସେଇଟା ମା ବାପା ମାନେ ବୁଝନ୍ ନାହିଁ, ତାଙ୍କର ଦରକାର ଖାଲି ଜବ୍। ଦେଖ ଭାଇ ଭଉଣୀମାନେ, ତୁମେ ଯଦି ପାରୁଛ ନାହିଁ ଦୌଡ଼ି କିମ୍ବା ଲଙ୍ଗ୍ ଜମ୍ପ କରି, ଦୟାକରି କର ନାହିଁ ଏମିତି। କେନେ କୁହନା, ଲାଇଫ୍ ଆମର ଏମିତି ଅଛି, ଲାଇଫ୍ ହେଲା ନା ଯେ ଦୁନିଆରେ ଯାହା ବି ଜିନିଷ ଅଛି, ଧରାଯାଉ ମୋବାଇଲ ହଜିଗଲା କିଣିପାରବା, ଗାଡ଼ି ଭାଙ୍ଗିଗଲା ବନେଇ ପାରବା, ଯାହା ବି ହଉ ଆମେ ପାଇପାରବା। କିନ୍ତୁ ଥରେ ଯଦି ଲାଇଫ୍ଟା ଦୁନିଆରୁ ଚାଲିଯାଇଛି ନା, ସେଟା କି ଆଉ ମିଳିବ ନାହିଁ। ବହୁତ ଅମୂଲ୍ୟ ଜିନିଷଟା। ତୁମେ ନାଇଁ ଲାଗ କର ନାହିଁ, ଗୋଟେ ବିଜନେସ୍ ଛୋଟ ମୋଟ କଲେ ବି ଚଳିପାରିବ ଫ୍ୟାମିଲି। ବରଂ ଭିକ୍ ମାଗ, ତଥାପି ତୁମ ଜୀବନଟାକେ ବାଜି ଲଗାଉନି। ଦେଖ ନା, ସେ ଭାଇଟା ଏଇନା ଦୁନିଆରୁ ଚାଲିଗଲା, ତାର ମା ବାପା ମାନେ କି କରିବେ ହେଲା କୁହନା? ସେଇ ମା ବାପାମାନକେ ବି କହିବାକୁ ଚାହୁଁଛି, ଖାଲି ଜବ୍ ଜବ୍ କେନେ ହେଉଛି କୁହନା? କେତେ କଷ୍ଟ ଆଜିକାଲି ଦୁନିଆରେ ଜବ୍ ପାଇବାଟା। ଲକ୍ଷ ଲକ୍ଷ ଲୋକ ଭିତରେ ମାନେ କେତେ କୁହନା, 500 କେ ବାଛିନାହିଁ, ନାଇଲେ 400 ଲୋକକେ ବାଛିନାହିଁ, ମାନେ କେତେ କମ୍ପିଟିସନ୍ ଭାବନା। ଆଉ ଏଠି ଆମକେ ଭର୍ତ୍ତି କରିଦେଉଛ ରେଟ୍ ରେସ୍ରେ। କେତେ ମେହନତ କରୁଛୁ, ତଥାପି ମିଳିକେ ନାହିଁ। ଲୋକ ତ ଜବ୍ ଚକ୍କରରେ କରି କରି ବୁଢ଼ା ହେଇଗଲେଣି, ତଥାପି ମାନେ ମିଳୁନି ଜବ୍। ଆଉ କି କରିବା କୁହ? ସେ ପୁରୁଣା କାଳିଆ ଲୋକ ନାଇଁ ନା, ମାଇଣ୍ଡରେ ଗୋଟେ ପଶି ଯାଇଥାଏ ଯେ ଖାଲି ଜବ୍, ଆଉ କିଛି ଅପସନ୍ ନାହିଁ, ଖାଲି ଜବ୍। କେତେ କଷ୍ଟ ସେଟା ବୁଝନ୍ ନାହିଁ ସେମାନେ। ଦେଖ ଭାଇ ଭଉଣୀମାନେ, ତୁମେ ଯଦି ପକେଇଛ ତାହେଲେ ଟିକେ ଦୌଡ଼ା ଦୌଡ଼ି କରୁଥାଅ, ଟିକେ ଏକ୍ସରସାଇଜ୍ କରୁଥାଅ, ନହେଲେ ନେଇକି ଖରା ପଡ଼ିଆରେ, ଖୋଲା ପଡ଼ିଆରେ ଦୌଡ଼ା କରାଇବେ ବହୁତ କଷ୍ଟ ହେବ। ଏମିତି ହଠାତ୍ କିଛି ପ୍ରୋବ୍ଲେମ୍ ବି ହେଇପାରେ। ତେଣୁକରି ସବୁବେଳେ ଟିକେ ପ୍ରାକ୍ଟିସ୍ କରୁଥାଅ, ଦୌଡ଼ା ଦୌଡ଼ି କରୁଥାଅ, ସକାଳ ସନ୍ଧ୍ୟା ଟିକେ ଯାଉଥାଅ। ଆଉ କି କହିବି କୁହ? କହିକି ମୋ ପାଖରେ ବି ଶବ୍ଦ ନାହିଁ। ବିଚରା ଭାଇଟା ଦୁଃଖ ଲାଗେ, ସତ କଥା କହୁଛି। ସେ ବି ଗୋଟେ ଆମ ପରିକା ଭାଇ ହିଁ ଥିଲା ନା ନାଇଁ କୁହ? ହୁଏତ ସିଏ ଜବ୍ ପାଇଥାନ୍ତା କଥାଟରେ, ଆମେ ପାଇନଥାନ୍ତୁ ତ କିଛି ନାହିଁ। ଆମର ଫ୍ୟାମିଲିରୁ ସିଏ ବି ଗୋଟେ ମେମ୍ବର ପାଇଲା ତ କିଛି ନାହିଁ, ପାଉ ସିଏ ବି ଗରିବ ଛୁଆଟା ପାଇଲା ତ କି ଅସୁବିଧା ହେଲା? ନାଇଁ, ଅଧା ଲୋକ ଏମିତି ବି ଅଛନ୍ ଯେ ଯଦି ଗାଁରୁ ଜଣେ ପାଇଲା ଜବ୍ ନା, ତାକେ ହିଁ ସେ ବା ସିଏ ପାଇଲା ଜବ୍, ଶଳା ମୁଇଁ କିଛି ନାଇଁ କରିପାରତେ। ସେଟା କେନେ ଭାବ? ସେ ବି ତ ଗୋଟେ ଆମର ମାନେ ଭାଇଟା ନା, ସିଏ ପାଇଲା କି ଅସୁବିଧା ହେଲା କୁହ? ତାର ଘରେ ଫ୍ୟାମିଲିରେ ଭଲସେ ଚଳବେ, ହଁ ନା ନାଇଁ? ଭଗବାନ ପାଖରେ ମୋର ଖାଲି ଏତିକି ପ୍ରାର୍ଥନା ଯେ ଆଗାମୀ ଅଧ୍ୟାୟରେ ମୋର କୌଣସି ଭାଇ ଭଉଣୀମାନଙ୍କୁ ସେମିତି ନ କରନ୍ତୁ, ଆଉ ଭାଇର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତା ସହିତ ତା ଫ୍ୟାମିଲିର ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଜଗନ୍ନାଥ ତା ଡୋରିରେ ବାନ୍ଧି ରଖୁ। ଜୟ ଜଗନ୍ନାଥ।